ଘଟଗାଁ କେନ୍ଦୁଝର ଜିଲ୍ଲା ଅଧିଷ୍ଠାତ୍ରୀ ଦେବୀ ମା ତାରିଣୀଙ୍କର ଚଇତି ପର୍ବ ଉଦଯାପିତ ହୋଇଯାଇଛି।
नमोऽस्तुते दीपज्योतिर्नमोऽस्तुते दीपज्योतिर्परब्रह्म दीपज्योतिर्जनार्दनः पुष्पं ज्योतिषां।
ଉଦଯାପନ ଦିବସରେ ବିଭିନ୍ନ ସାଂସ୍କୃତିକ କାର୍ଯ୍ୟକ୍ରମରେ ସମସ୍ତ କଳାକାରଙ୍କ ଦ୍ୱାରା ସମ୍ବଲପୁରୀ ନୃତ୍ୟ, ଗୀତ ପରିବେଷଣ ଦର୍ଶକମାନଙ୍କ ମନକୁ ବେଶ୍ ଛୁଇଁ ପାରିଥିଲା। ଦିନବେଳା ଝାରସୁଗୁଡ଼ାର ସରୋଜ କୁମାର ସାହୁ ଅନ୍ନପ୍ରସାଦ ବିତରଣ କରିଥିଲା ବେଳେ ଚଇତି ପର୍ବରେ ମାଆଙ୍କ ପାରମ୍ପରିକ ରୀତିନୀତିରେ ମାର୍ଜନା, ବଡ଼ସିଂହାର ବେଶ, ମଙ୍ଗଳ ଆଳତୀ ସହ ସୁନାବେଶ ଅନୁଷ୍ଠିତ ହୋଇଯାଇଛି। ଆଜି ମଧ୍ୟ ଶ୍ରଦ୍ଧାଳୁ ମାଆଙ୍କ ନିକଟରେ ଦର୍ଶନ କରିବା ସହ ପୂଜା ଅର୍ଚ୍ଚନା କରିଛନ୍ତି। ସନ୍ଧ୍ୟାରେ ପ୍ରମୋଦ କୁମାର ପଣ୍ଡା ଧର୍ମ ପ୍ରବଚନ ପ୍ରଦାନ କରିଥିଲା ବେଳେ ରାତ୍ରରେ ଗାୟକ ସୁଭାଷ ଚନ୍ଦ୍ର ରାୟ ଓ ଗାୟକ ବନମାଳୀ ଓଝା ପାଲା ପରିବେଷଣ କରିଥିଲେ। ପର୍ବରେ ଗାୟତ୍ରୀ ପରିବାର, ସତ୍ୟସାଇ ସେବା ସମିତି, ଆଦିତ୍ୟ ବାହିନୀ, ବିର୍ସା ମୁଣ୍ଡା ଯୁବକ ସଂଘ, ଗଜାନନ ଯୁବକ ସଂଘ, ସ୍ୱେଚ୍ଛାସେବୀ ଡ୍ରାଇଭର ସଂଘ, ଅଗ୍ନିଶମ ବାହିନୀ, ମନ୍ଦିର କର୍ମଚାରୀ ସଂଘ ଭକ୍ତମାନଙ୍କୁ ସହଯୋଗ କରିଛନ୍ତି। ଏହି ଅବସରରେ ଚଇତି ପର୍ବ 7 ଦିନ ଧରି ଶାନ୍ତି ଶୃଙ୍ଖଳା ସହ ଶେଷ ହୋଇଥିବାରୁ ମନ୍ଦିର ପରିଚାଳନା ବୋର୍ଡ଼ ସଭାପତି ରାଜେନ୍ଦ୍ର କୁମାର ପଟ୍ଟନାୟକଙ୍କ, ମନ୍ଦିର କାର୍ଯ୍ୟନିର୍ବାହୀ ଅଧିକାରୀ ସଞ୍ଜୀବ ମହାପାତ୍ର ଓ ମନ୍ଦିରର ସମସ୍ତ ସଦସ୍ୟ ସମସ୍ତ ଭକ୍ତମାନଙ୍କୁ ଧନ୍ୟବାଦ ଜଣାଇଛନ୍ତି। କେନ୍ଦୁଝର ଘଟଗାଁରୁ ଲିପନ ପାତ୍ରଙ୍କ ରିପୋର୍ଟ, ଜନତା ଜିନ୍ଦାବାଦ।